କଡ଼ା ସୁରକ୍ଷା ବଳୟ ଭିତରେ ସେ ଏବେ ହନୁମାନ ବାଟିକା ଛକରେ ପହଞ୍ଚିଛନ୍ତି। ଦେଖନ୍ତୁ, ସମସ୍ତେ ଅପେକ୍ଷା କରି ରହିଥିଲେ ଯେ କିପରି ଭାବରେ ତାଙ୍କ ନିଜ ପ୍ଲେୟାରକୁ। ଦେଖନ୍ତୁ, ହକି ପ୍ଲେୟାର ଯେଉଁମାନେ ରହିଲେ ସମସ୍ତେ କୁ ଏବେ ଦେଖୁଛନ୍ତି, ସମସ୍ତେ ଫୁଲ ବାଳ ଫୁଲ ପକାଇବା ସହିତ ସମସ୍ତେ ଅପେକ୍ଷା କରିଥିଲେ ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେଇ ହକି ଟିମ୍, ଇଣ୍ଡିଆ ହକି ଟିମ୍ର ଯେଉଁ ପ୍ଲେୟାର ମାନେ ଥିଲେ ସମସ୍ତେ ରହିଥିଲେ ଏବଂ ସେମାନେ ମଧ୍ୟ ଅଭିବାଦନ ଗ୍ରହଣ କରିଛନ୍ତି। ଝାରସୁଗୁଡ଼ା ଏୟାରପୋର୍ଟରୁ ଯେଉଁ ଭାରତୀୟ ହକି ଟିମ୍ର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ 5ଟା ପାଖାପାଖି ସମୟରେ ଝାରସୁଗୁଡ଼ାରୁ ବାହାରିଛନ୍ତି। ଆଉ କିଛି କ୍ଷଣ ପରେ ଆମେ ଯେଉଁ ସ୍ଥାନରେ ଅଛୁ, ଏ ଦେଖନ୍ତୁ, ସ୍ଥାନର ଚିତ୍ର ହିଁ ବୟାନ କରିବ ଯେ କିପରି ଭାବରେ ହକି ପ୍ରେମୀ, ଯେଉଁମାନେ ହକିକୁ ଭଲ ପାଆନ୍ତି, ଯେଉଁମାନେ ହକିକୁ ପସନ୍ଦ କରନ୍ତି, ଯେଉଁମାନଙ୍କର ହକି ହେଉଛି ପ୍ୟାସନ୍, ସମସ୍ତେ ଜନସାଧାରଣ ଛୋଟ ପିଲାଙ୍କଠୁ ଆରମ୍ଭ କରି ସବୁ ବୟସର ସମସ୍ତେ ଏଠି ହକି ଛକରେ ଅପେକ୍ଷା କରିଛନ୍ତି ଯେ କେତେବେଳେ ତାଙ୍କର ହକି ପ୍ଲେୟାର, ଯେଉଁ ହକି ଟିମ୍ର ଯେଉଁ ପ୍ଲେୟାରମାନେ ଅଛନ୍ତି, କେତେବେଳେ ଆସି ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରି କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେ ସମୟ ଆପଣ ଅପେକ୍ଷା କରିଛନ୍ତି?
ଆମେ ତ ପ୍ରାୟ 2 ଘଣ୍ଟା ହେଲାଣି ଏଠି ଅପେକ୍ଷାରତ। ସମସ୍ତେ ଆଜି ଖୁସିର ମାହୋଲ। ସମସ୍ତେ ଆଜି ଇଣ୍ଡିଆନ କ୍ରିକେଟ ହକି ଟିମ୍କୁ ଆଜି ସ୍ୱାଗତ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ଏତେ ଉତ୍ସାହ ଆନନ୍ଦିତ ଅଛନ୍ତି ସମସ୍ତେ। ଏତିକି ମାତ୍ରାରେ ଏତେ ଘଣ୍ଟା ହେଲାଣି ଏଠି ୱେଟ୍ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହକିର
ହକି ଟିମ୍ ଯେତେବେଳେ ଆସିବ, ଆପଣ ମଧ୍ୟ କାହାକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି?
ଆମେ ଆମର ଯୋଉ ଓଡ଼ିଶାର ଦୁଇ ଜଣ ଯୋଉ ଯୁବ ପ୍ରତିଭା ଅଛନ୍ତି, ଆମର ବୀରେନ୍ଦ୍ର ଲାକ୍ରା ଆଉ ଅମିତ ରୋହିଦାସ।
ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ବି ବହୁତ ସମୟ ଅପେକ୍ଷା କରିଛନ୍ତି, ହକି ଟିମ୍ କିଭଳି ଭାବରେ ଆପଣ ଚିୟର ଅପ୍ କରିବେ?
ହକି ଆମ ରାଉରକେଲା ପାଇଁ, ଆମ ପାଇଁ ଗର୍ବ, ଆମ ଭାରତ ପାଇଁ ଗର୍ବ, ଆମ ଓଡ଼ିଶା ପାଇଁ ଗର୍ବ। ଯେହେତୁ ମୁଁ ଜଣେ ହକି ପ୍ରେମୀ ଘରୁ ଆସେ, ମୋ ବାପା ହକି ପ୍ଲେୟର ଥିଲେ, ଆଉ ସେଥିପାଇଁ ମୁଁ ଏଠି ଆଜି ଛିଡ଼ା ହେଇଛି ଚିୟର ଅପ୍ କରିବା ପାଇଁ ଆମ ଭାରତୀୟ ଖେଳାଳିମାନଙ୍କୁ। ଆଉ ମୁଁ ଏଠି ଅଛି ଆମର ସୁନ୍ଦରଗଡ଼ର ଗର୍ବ ଗୌରବ ଅମିତ ରୋହିଦାସ ପାଇଁ ୱେଟ୍ କରିଛି। ମୁଁ ତାକୁ ଚିୟର ଅପ୍ କରିବା ପାଇଁ ମୁଁ ୱେଟ୍ କରିଛି।
କେତେ ସମୟ ହେଲାଣି ୱେଟ୍ କରିଛନ୍ତି?
2 ଘଣ୍ଟା ହେଲାଣି ୱେଟ୍ କରିଛି।
ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଇଏ ହିଁ ହେଉଛି ଜୋଶ ଯେ ଯେତେବେଳେ ହକିର ଗଡ଼ ସୁନ୍ଦରଗଡ଼ରେ ପ୍ରଥମ ଥର ପାଇଁ ଜାନୁଆରୀ 13 ତାରିଖ ଦିନ ହିଁ ସୁନ୍ଦରଗଡ଼ ରାଉରକେଲା ସହରରେ ହକି ମ୍ୟାଚ୍ ହେବ, ହକି ବିଶ୍ୱକପ୍ ହେବାକୁ ଯାଉଛି। ଆଉ କିଛି କ୍ଷଣର ଅପେକ୍ଷା ରହିଲା। ଦେଖନ୍ତୁ ସ୍ନିଗ୍ଧା, ମୋର ଯେଉଁ ଡାହାଣ ପଟେ ଯେଉଁ ଚିତ୍ର ଦେଖିବା ପାଇଁ ଚାହିଁବି, ଏପଟେ ହେଉଛି ଆପଣଙ୍କର ପାନପୋଷ, ଯେଉଁଟାକି ପାନପୋଷ ପଟେ ବ୍ରାହ୍ମଣୀ, ପୁରୁଣା ବ୍ରାହ୍ମଣୀ ସେତୁ ଦେଇ ସେ ବସ୍ଟି ଆଉ କିଛି କ୍ଷଣର ଅପେକ୍ଷା ରହିଲା। ସମସ୍ତେ ସେ ବସ୍କୁ ଅପେକ୍ଷା କରି ରହିଛନ୍ତି। ପ୍ରଥମ ଥର ପାଇଁ ରାଉରକେଲା ସହରରେ ହକି ବିଶ୍ୱକପ୍ ହେବାକୁ ଯାଉଛି। ତେଣୁକରି ଯେଉଁମାନେ ହକି ଖେଳାଳି ଯେଉଁ ରହିଲେ, ସେଥିରେ ଦୁଇ ଜଣ ଓଡ଼ିଆ ଖେଳାଳି ମଧ୍ୟ ଅଛନ୍ତି, ସେମାନଙ୍କୁ କିପରି ଭାବରେ ଚିୟର ଅପ୍ କରାଯାଇପାରିବ ପ୍ରତିକ୍ରିୟା ନେବା। ଆପଣ କାହାକୁ ଅପେକ୍ଷା କରିଛନ୍ତି ଏବେ?
ଇଣ୍ଡିଆକୁ।
ଆଜ୍ଞା, କୋଉ କୋଉ ପ୍ଲେୟାରକୁ ଆପଣ ଅପେକ୍ଷା ଦେଖିବା ପାଇଁ ଚାହୁଁଛନ୍ତି?
ଇଣ୍ଡିଆ ସମସ୍ତଙ୍କୁ।
ନିଶ୍ଚିତ ରୂପରେ ସ୍ନିଗ୍ଧା, ସମସ୍ତେ ଅପେକ୍ଷା କରିଛନ୍ତି ଯେ ସେଇ କ୍ଷଣକୁ କେତେବେଳେ ସେମାନେ ଆସି ପହଞ୍ଚିବେ। କୁନି ପିଲାଟି ଅଛି, ଆପଣ କାହାକୁ ଅପେକ୍ଷା କରିଛନ୍ତି ଏବଂ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି? ପୁରା ଆପଣ କହିବେ, ପୁରା ଝାରସୁଗୁଡ଼ାରୁ ନେଇ ଆପଣଙ୍କର ବିପିୟୁଟି ପରିସରରେ ଯୋଉଠିକି ସେ ହକି ଟିମ୍ର ପ୍ଲେୟାର ମାନେ ଯୋଉଠି ରହିବେ, ସେ ପର୍ଯ୍ୟନ୍ତ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ ଆପଣ କହିବା ପାଇଁ ଚାହିଁବି ଯେ ସମସ୍ତେ ଅପେକ୍ଷା କରିଛନ୍ତି କେତେ ଗୋଟିଏ ଝଲକ ମିଳିଯିବ କି, ଯେଉଁ ପ୍ଲେୟାର ମାନେ ଆସୁଛନ୍ତି ସେମାନେ ଗୋଟେ ମିଳିଯିବ କି, ଟିକେ ପ୍ରତିକ୍ରିୟା ନେବା। କ'ଣ କହିବା ପାଇଁ ଚାହିଁବେ, କେତେ ଆପଣ ଖୁସି ଯେହେତୁ ରାଉରକେଲାରେ ହକିର ଗଡ଼ରେ ରାଉରକେଲାରେ ବିଶ୍ୱକପ୍ ହେବାକୁ ଯାଉଛି ଏବଂ ଇଣ୍ଡିଆ ଟିମ୍ ଆଜି ପହଞ୍ଚିଛି?
ଆମେ ସେଥିପାଇଁ ବହୁତ ଖୁସି ଅନୁଭବ କରୁଛୁ। ଏତେ ଖୁସି ଯେ ମୁଁ ଏବେ କହିପାରୁନି କେତେ ଖୁସି ହେବି, କାରଣ ପ୍ରଥମ ଥର ରାଉରକେଲାରେ ବୋଧେ ବିଶ୍ୱକପ୍ ହେବାକୁ ଯାଉଛି। ତା ପାଇଁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦିଏ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତାଙ୍କ ଯୋଗୁଁ ଆଜି ଆମ ରାଉରକେଲାରେ ବିଶ୍ୱକପ୍ ହେବାକୁ ଯାଉଛି, ଯେ କି ଆମର
ପ୍ଲେୟାର ଭିତରେ କାହାକୁ ଅପେକ୍ଷା କରୁଛନ୍ତି, କୋଉ ପ୍ଲେୟାରକୁ ଦେଖିବା ପାଇଁ?
ସବୁ ପ୍ଲେୟର, ଆମର ଓଡ଼ିଶାର ବି ପ୍ଲେୟର ଅଛନ୍ତି, ଅମିତ ଦାସ ଗୁପ୍ତା ସେ ଆମର ଅଛନ୍ତି, ତାଙ୍କ ପାଇଁ ଆମେ ବହୁତ ଖୁସି ଅଛୁ। ଯେତେ ପ୍ଲେୟର ଅଛନ୍ତି ସବୁ ପ୍ଲେୟରକୁ ଆମେ ସାଲ୍ୟୁଟ୍ କରୁଛୁ, ତାଙ୍କୁ ଅପେକ୍ଷା କରୁଛୁ, ତାଙ୍କର ଝଲକ ଖାଲି ଦେଖିବା ପାଇଁ ଆମେ ଅପେକ୍ଷା କରୁଛୁ। ଆଉ 13 ତାରିଖ ଯେଉଁ ୱାର୍ଲଡ କପ୍ ହେବାକୁ ଯାଉଛି, ତା ଦେହରେ ଆମେ ସମସ୍ତେ ଯାଇକି ୱାର୍ଲଡ କପ୍ ସମସ୍ତେ ଦେଖିବୁ, ସେଟା ବହୁତ ଖୁସି। ଚକ ଦେ ଇଣ୍ଡିଆ, ଚକ ଦେ ଇଣ୍ଡିଆ, ଭାରତ ମାତା କି, ଭାରତ ମାତା କି, ଇଣ୍ଡିଆ ଟିମ୍ welcome.
ନିଶ୍ଚିତ ରୂପରେ ସ୍ନିଗ୍ଧା, ଦେଖନ୍ତୁ, ଆପଣଙ୍କର ସିଧାସଳଖ ଭାବରେ ଆମେ ଦେଖିବା ପାଇଁ ଚାହିଁବା, ସ୍ନିଗ୍ଧା, କାରକେଟ୍ ପହଞ୍ଚି ସାରିଛି, ଆଉ କିଛି କ୍ଷଣର ଅପେକ୍ଷା ରହିଲା। ତାପରେ ହକି ଟିମ୍ ଯେଉଁ ଏକ ସ୍ୱତନ୍ତ୍ର ବସ୍ ଯୋଗେ ସେ ରାଉରକେଲା ପହଞ୍ଚି ସାରିଛନ୍ତି ଏବଂ ଯେଉଁ ପାନପୋଷ ଯେଉଁ ରହିଛି, ଦେଖନ୍ତୁ, କିଛି କ୍ଷଣ ଆମ କ୍ୟାମେରା ସ୍କ୍ରିନ୍ରେ ସ୍ନିଗ୍ଧା ଦେଖିବା ପାଇଁ ଚାହିଁବା, ହକି ଟିମ୍ର ଯେଉଁ ପ୍ଲେୟାର ରହିଲେ ତାଙ୍କ ବସ୍ ଆମ ପାଖରେ ପହଞ୍ଚି ସାରିଛି। ଏକ ସ୍ୱତନ୍ତ୍ର ବସ୍ ଯୋଗେ କଡ଼ା ସୁରକ୍ଷା ବଳୟ ଭିତରେ ସେ ଏବେ ହନୁମାନ ବାଟିକା ଛକରେ ପହଞ୍ଚିଛନ୍ତି। ଦେଖନ୍ତୁ, ସମସ୍ତେ ଅପେକ୍ଷା କରି ରହିଥିଲେ ଯେ କିପରି ଭାବରେ ତାଙ୍କ ନିଜ ପ୍ଲେୟାରକୁ। ଦେଖନ୍ତୁ, ହକି ପ୍ଲେୟାର ଯେଉଁମାନେ ରହିଲେ।
ସମସ୍ତେ କୁ ଏବେ ଦେଖୁଛନ୍ତି, ସମସ୍ତେ ଫୁଲ ମାଳ ଫୁଲ ପକାଇବା ସହିତ ସମସ୍ତେ ଅପେକ୍ଷା କରିଥିଲେ ଏବଂ କଡ଼ା ସୁରକ୍ଷା ବଳ ମଧ୍ୟରେ ସେଇ ହକି ଟିମ୍, ଇଣ୍ଡିଆ ହକି ଟିମ୍ର ଯେଉଁ ପ୍ଲେୟାର ମାନେ ଥିଲେ ସମସ୍ତେ ରହିଥିଲେ ଏବଂ ସେମାନେ ମଧ୍ୟ ଅଭିବାଦନ ଗ୍ରହଣ କରିଛନ୍ତି। ଦେଖନ୍ତୁ, ହକି ଷ୍ଟିକ୍ କରାଯାଇଛି ଏବଂ ହକି ଷ୍ଟିକ୍ ଉପରେ ଯେଉଁ ୱାର୍ଲଡ ମ୍ୟାପ୍କୁ ଥୁଆଯାଇଛି। ଏ ହେଉଛି ହକି ଛକର ଦୃଶ୍ୟ। ଦେଖନ୍ତୁ, ହକି ଷ୍ଟିକ୍, 6ଟି ହକି ଷ୍ଟିକ୍ ରହିଛି, ତା ଉପରେ ବିଶ୍ୱର ମାନଚିତ୍ର ରହିଛି ଏବଂ ହକି ଛକକୁ ସୁନ୍ଦର ଭାବରେ ସଜାଯାଇଛି। ଯେଉଁମାନେ କେବଳ ଖେଳାଳି ନୁହଁ, ଯେଉଁମାନେ ବାହାରୁ ମଧ୍ୟ ଯେଉଁମାନେ ଆସିବେ ସେମାନେ ବି କିପରି ଭାବରେ ଟିମ୍କୁ ସ୍ୱାଗତ କରିବେ। ଏବଂ ତା ସହିତ କେବଳ ଯେ ହକି ଛକ କଥା କହିଲେ ଭୁଲ ହେବ, ଆପଣଙ୍କର ବିର୍ସା ମୁଣ୍ଡା ଛକ କୁହନ୍ତୁ, ଛେଣ୍ଡ କଥା କୁହନ୍ତୁ, ତମାମ ଅଞ୍ଚଳରେ ସବୁ ଜାଗାରେ ରାଉରକେଲା ସହରକୁ ସୁନ୍ଦର କରାଯାଇଛି। ଏବଂ ପ୍ରଥମ ମ୍ୟାଚ୍ 13 ତାରିଖ, 13 ଜାନୁଆରୀ ଦିନ ଯେଉଁ ପ୍ରଥମ ମ୍ୟାଚ୍ ହେବ, ସେଇ ମ୍ୟାଚ୍ରେ ଇଣ୍ଡିଆ ଟିମ୍ର ଯେହେତୁ ମ୍ୟାଚ୍ ଅଛି, ତାକୁ ମଧ୍ୟ ଦେଖିବା ପାଇଁ ସମସ୍ତେ ଉତ୍ସାହର ଅପେକ୍ଷା କରିଛନ୍ତି। ଦେଖନ୍ତୁ, ତମାମ ରାଉରକେଲାବାସୀ କାହିଁକି, ସୁନ୍ଦରଗଡ଼ବାସୀ କାହିଁକି, ଆଖପାଖର ଯେଉଁ ପଡ଼ୋଶୀ ରାଜ୍ୟ ଯେଉଁ ରହିଲା ଛତିଶଗଡ଼, ଝାଡ଼ଖଣ୍ଡ, ସେଠିକାର ମଧ୍ୟ ଯେଉଁମାନେ ଆସିବେ, ଯେଉଁମାନେ ଦର୍ଶକ ଆସିବେ, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ କେତେବେଳେ 13 ଜାନୁଆରୀ ହେବ ଏବଂ ସେମାନେ ମ୍ୟାଚ୍ ଦେଖିବେ। କେବଳ ଯେ କଟକ ଭୁବନେଶ୍ୱରକୁ ସଜାଯାଇଛି ତାହା ନୁହେଁ, ରାଉରକେଲା ସହରର ବିଭିନ୍ନ ଛକ କଥା କୁହନ୍ତୁ, ରୋଡ଼ ରାସ୍ତା କଥା କୁହନ୍ତୁ, ଗଳି କନ୍ଦା କୁହନ୍ତୁ, ସବୁ ସ୍ଥାନରେ ଏବେ ହକି ଫିଭର, କେବଳ ହକି ଆଉ ହକି ଆଉ ହକି। ଯେହେତୁ ଆଜି ଭାରତୀୟ ଟିମ୍ ପହଞ୍ଚି ସାରିଛି, ଭାରତୀୟ ହକି ଟିମ୍ ଯେତେବେଳେ ପହଞ୍ଚି ସାରିଛି, ସେମାନଙ୍କୁ ମଧ୍ୟ ସ୍ୱାଗତ କରାଯାଇଛି ଏବଂ ସମସ୍ତଙ୍କ ମଧ୍ୟରେ ସେ ଜୋଶ ରହିଛି। ସମସ୍ତେ ଅପେକ୍ଷା କରିଛନ୍ତି ଯେ ଜାନୁଆରୀ 13 ତାରିଖ କେବେ ହେବ ଏବଂ ଇଣ୍ଡିଆର ମ୍ୟାଚ୍। ଯେଉଁମାନେ ପ୍ରଶଂସକ ଅଛନ୍ତି, ଦର୍ଶକ ଅଛନ୍ତି, ହକିର ଗଡ଼ରେ ହକିର ଜୋଶ ଦେଖିବାକୁ କେବଳ ଅପେକ୍ଷା ରହିଲା।